It was at this moment that he knew.
ବାଳକ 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 ବାଳକ।
ଦେଖିପାରୁଥିବେ, ଆମେ ଯାଉଛୁ ଆଉ ଝିଅ ପିଲାମାନେ ଏଠି ଯାଉଛନ୍ତି, ରିଲ୍ସ ବନଉଥିଲେ ବୋଧେ। Love you. Hello G, hi, namaste and Jai Jagannath and welcome back a new vlog. ତ ଦେଖିପାରୁଥିବେ, ଆଜି ଡ୍ରେସ୍ କୋଡ୍ ହିସାବରେ ଜାଣିପାରୁଥିବେ ମୁଁ ଯାଉଛି କଲେଜ। କାହିଁକି ଯାଉଛି ମୁଁ ନିଜେ ଜାଣିନି। କଲେଜ ଯିବା କହିଲେ ବେଳେ ଯାଉଛୁ, ଦେଖିବା କ'ଣ ସିନ୍ ରହୁଛି କଲେଜରେ ଗଲେ। ଆଉ ଗତକାଲି ବ୍ଲଗ୍ ବନେଇଥିଲି, କିନ୍ତୁ ସେ ଜିନିଷ ଗୁଡ଼ା ଆଜି ଯିବନି, କାହିଁକି ମୁଁ ସେଗୁଡ଼ା ସବୁ ଡିଲିଟ୍ କରିଦେଲି ଡ୍ୟୁ ଟୁ ସମ୍ ରିଜନ୍, ମାନେ କିଛି ରିଜନ୍ ଥିଲା, ତ ସେଥିପାଇଁ ଡିଲିଟ୍ କରିଦେଲି। ମୋତେ ଇଚ୍ଛା ହେଲାନି ଛାଡ଼ିବା ପାଇଁ। ତ ଆଜି ଦେଖିବା ଆଜି କ'ଣ ହେଉଛି କଲେଜରେ। କଲେଜ ଯାଉଛି, ଦେଖିବା। ଆପଣମାନେ ବ୍ଲଗ୍ରେ ବନିକି ଥାନ୍ତୁ, ଯିବା କଲେଜରେ ଯାଇକି ଦେଖା ହେବା। ତ ଚାଲନ୍ତୁ ଗାଇସ୍। ଫାଇନାଲି ଏବେ କଲେଜରେ ଆମେ ପହଞ୍ଚି ଯାଇଛୁ। ଆଶିଷ ଭାଇ ଆମର ଆଜି ଟିକେ ଆଗରୁ ପଳେଇ ଆସିଥିଲେ। ଆଜି ଆଗରୁ ପଳେଇ ଆସିକି ମୋତେ ଅପେକ୍ଷା କରିଛନ୍ତି। ଆଉ ଯିବା ଏବେ, କ୍ଲାସ୍ ହେବ କହୁଥିଲେ, ହେବ ନା ନାହିଁ ତାପରେ ଦେଖିବା କ'ଣ ହେବ କଲେଜରେ ଆଜି। ଆଜି କଲେଜରେ ପୁରା ବ୍ଲଗ୍ ହେବ, ଆଜି କ'ଣ ହେଉଛି। ଏତେ ଲେଟ୍ ଜ୍ୟୋତି? ଜ୍ୟୋତି ଭାଇ ଏତେ ଦିନ ପରେ ବ୍ଲଗରେ।
ଥଣ୍ଡା ହେଇଯାଇଛି।
କୃଷ୍ଣ ଆଜି ଆସିବନି, ପିନ୍ଧିଦେଲା।
ତାର କଟା ହବ କଣ?
କୁହାହେଇଛି।
କଣ ପହଞ୍ଚି ଧରିବି, କାଟିବି, କାଟିବି।
ଯିବା କ୍ଲାସ୍ ଆଡ଼େ, ତ କ୍ଲାସ୍ ଗଲେ ଦେଖିବା କ'ଣ ହେଉଛି। ଏବେ ଆମେ କ୍ଲାସ୍ ଅଭିମୁଖେ ଚାଲିଲୁ ଆଉ ଦେଖିବା ଆଜି କ୍ଲାସ୍ରେ କ'ଣ ହେଉଛି। ଆଉ ଝିଅ ପିଲାମାନେ ସେଇପଟେ ଆସୁଛନ୍ତି। ଜ୍ୟୋତି ଭାଇ ଆଜି ଆମର କ'ଣ କହିବା ପାଇଁ ଚାହିଁବେ?
ମୁଁ ତ କିଛି କହିବା ପାଇଁ ଚାହିଁବିନି, ମୁଁ ଝିଅ ଦେଖିବି। ଆଶିଷ ଭାଇଙ୍କର ଡେୟାର କମ୍ପ୍ଲିଟ୍ ହବ ଆଜି।
ତ ଆଶିଷ ଭାଇ ଗୋଟେ ଆଜି ପୁରା କ'ଣ କହିବି ସାହସଜନକ କାମ କରିବା ପାଇଁ ଯାଉଛନ୍ତି। ତ ଦେଖିବା ଆଜି କ'ଣ ହେଉଛି ସିନ୍। ଏବେ ପ୍ରଥମ କ୍ଲାସକୁ ଯାଇସାରୁ ଆମେ। ଯିବା ଆଜି କଲେଜ ପୁରା ଭୟଙ୍କର ପୁରା ପାଠ ପଢିବା ପାଇଁ। ଦିନେ ଦିନେ କ୍ଲାସ୍ କରୁନି, ବେଞ୍ଚ ଗୁଡ଼ା ଧୂଳି ହେଇଥିବ, ଭଲସେ ବସ। ଏତିକି ବହି ଦେଇଛନ୍ତି, ମୁଁ କନଫ୍ୟୁଜ ହେଇଯାଉଛି। କେତେଟା ବହି କୋଉଟା ଆଣିବି ମୁଇଁ?
ଏଇଟା ଆଣିବ ଆଉ ଏଇଟା ଆଣିବ।
ହଉ, ଦେଖିକି ଆମକୁ ଆଣିତେ ପଡିବ ଭାଇ। ତ let's go, class ଏବେ ହବ। ଗୁପ୍ତା ଭାଇ ଏତେ ଦିନ ପରେ କିଛି କହୁନାହାନ୍ତି ଆମ ବ୍ଲଗରେ, କଣ କହିବେ?
It was at this moment that he knew.
ତ ଭାଇ, ଆଜି ଜ୍ୟୋତି ଭାଇ ଆମର ତାଙ୍କ ସ୍କୁଲ ବେଳର କିଛି ସ୍ମୃତି ସେୟାର କରିବା ପାଇଁ ଯାଉଛନ୍ତି। ତ କଣ ସ୍ମୃତିଟା ଆପଣ ନିଜେ ତାଙ୍କ ମୁଖରୁ ଜାଣିପାରିବେ।
ବାଳକ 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 ବାଳକ।
ଏଇଟା କିସ କହିଲ ଜ୍ୟୋତି? ଏବେ ଯାଇଥିଲୁ ଟିକେ ତ ବୁଝିପାରୁଥିବେ, ଆମେ ଯାଉଛୁ ଆଉ ଝିଅ ପିଲାମାନେ ଏଠି ଯାଉଛନ୍ତି, ରିଲ୍ସ ବନଉଥିଲେ ବୋଧେ। କିଏ ଜ୍ୟୋତି ଭାଇ, ଏଇଟା କିସ?
କଣ?
କଣ କରୁଛ? କଣ କହିତେ ଚାହୁଁଛନ୍ତି ଏସବୁ କଣ?
କଲେଜ ଆସିଛ।
ହଁ।
ଝିଅ ଦେଖ, ଲାଇନ୍ ମାର, ମ୍ୟାମ୍।
ସଂଘର୍ଷ କ୍ଲାସ୍ ପରେ ଦେଖିପାରୁଥିବେ, ପୁରା ଭୟଙ୍କର ଲେବୁଲର ହେଇଗଲା। ରୁହ, ଯିବା ତ, ଏତେ ବ୍ୟସ୍ତ କାହିଁ ଅଛ? ଡ୍ୟୁଟି ଯିବ ବୋଲି ଏମିତି ହଉଛ ନା କି? ଦେଖିପାରୁଥିବେ ଆମ ବ୍ଲଗର ଭାଇ, ଆଉ ନ୍ୟୁ କଣ ବ୍ଲଗର, କଣ ପୁରୁଣା ବ୍ଲଗର, ଆମର ପୁରୁଣା ବ୍ଲଗର ଭାଇ ଆମର। ତ କିଛି କହିବ ଆମ ବ୍ଲଗରେ?
କଣ କହିବି, ଆମର ତ ବଡ଼ ସବୁ କହିବି।
ତ ସୁରାଟ ଆଉ।
ତ ଭାଇ ଆମର କ୍ଲାସ୍ କରିବା ପାଇଁ ବାସ୍ ସନଗ୍ଲାସ ଟିକେ ଲଗେଇବ ଭାଇ, ଟିକେ ପୁରା ଅଲଗା ଲେବୁଲ। ଆଉ ସମସ୍ତେ କ୍ଲାସ୍ କରିବା ପାଇଁ ପଳେଇଛନ୍ତି, କେହି ନାହାନ୍ତି କଲେଜରେ। ଏବେ ପୁରା hero look।
ପିଲାମାନେ ବସିଛନ୍ତି ଏଇଠି।
କଣ ହେଲା?
କଣ ଚାଲିଛି ହାଲଚାଲ କଣ?
ଆମର
ହାୟ ରେ।
ସରିଗଲା, ଆଉ ଏବେ ଯାଉଛୁ ଏବେ ଘରକୁ। ଦେଖିପାରୁଥିବେ ସମସ୍ତେ ପୁରା।
अपना हाथ जगन्नाथ, अपना हाथ जगन्नाथ।
ସେଲ୍ଫି ନେଉଛନ୍ତି ଦେଖ।
ଏ ଆମ କଲେଜ। ଜଷ୍ଟ କ୍ଲାସ ସରିକି ଆମେ ଆସିଲୁ ବାଇକ୍ ଷ୍ଟାଣ୍ଡ। ପିଲାମାନେ ବଇଛନ୍ତି ଏପଟେ, ଝିଅ ପିଲାମାନେ ସେଲ୍ଫି ନେବାରେ ସରିଯାଇଛି। ଆସି ସବୁ କଣ ଚାହୁଁଛନ୍ତି କେଜାଣି, ତାଙ୍କ ମାଣ୍ଡୁ ପଡିଛି ଏବେ।
ଏଠି ଭାଇ ଦେଖିପାରୁଥିବେ, ଯେତେଟା ଗାଡି ଅଛି ସେତିକି ହିଁ ପିଲା ଆମେ କଲେଜରେ। ଏକ, ଦୁଇ, ତିନି, ବ୍ଲଗର ଭାଇ ଚାର।
ବ୍ଲଗର ଭାଇ।
ଏତିକି ଦେଖ।
ବ୍ଲଗର ଭାଇ।
ବ୍ଲଗର ଭାଇ କହିଲି ମୁଁ, ତୁମେ କି ଶୁଭୁଛି ତୁମକୁ?
ଦିଅ ନା, ଆରଏକ୍ସଟା ଟିକେ ଚଲା।
ଶାନ୍ତିର ଦୁସରା ନାଁ ହେଉଛି ଆମ ଗାଁ ଜଙ୍ଗଲ କହିଲେ ଚାଲେ ଭାଇମାନେ। ତ ଏବେ ମୁଁ ବ୍ୟାଗ୍ ଫେଗ୍ ପୁରା ରଖିଦେଇଛି, ଗାଡ଼ି ସାଇଡ଼୍ରେ ଛିଡ଼ା କରିଦେଇକି। ବହୁତ ଥଣ୍ଡା ହବା, ସୁନ୍ଦର ଭାବରେ ଧୀରେ ଧୀରେ ମାରୁଛି, ବହୁତ ଶାନ୍ତି ଲାଗୁଛି। ରାସ୍ତାରେ ଆସିଲା ବେଳେ ଯୋଉ ରକମର ଗରମ ଲାଗୁଛି ଭାଇ, କ'ଣ କହିବି। ଆଉ ଚଷମାଟା ଟିକେ ଟେକିଦେବା। ଚଷମାଟା କାହିଁକି ନୂଆ ଆଣିଛି ବୋଲି ଦେଖେଇ ହେଉଛି ଟିକେ, ତ ସେମିତି କିଛି ନୁହଁ। ତ କଲେଜରୁ ଏବେ ଘରକୁ ପଳେଇ ଆସିଲୁ। ଏବେ ଯିବା ଘରକୁ। ଘରେ ଯାଇକି ଟିକେ ଫ୍ରେଶ୍ ହେଇକି ଖାଇକି ଶୋଇ ପଡ଼ିବା ଭାବୁଛି। ଖରା ଆଖି ଗୁଡ଼ା ବହୁତ ରେଟ୍ରେ ପଡ଼ୁଛି ଭାଇ, ରାସ୍ତାରେ ଆସିଲା ବେଳେ ଯେଉଁ ଖରା ମାରୁଛି। ତ କଲେଜ ଆକ୍ଚୁଆଲି ଯାଇଥିଲୁ ଆମେ କ୍ଲାସ୍ ହେବ ବୋଲି, କ୍ଲାସ୍ ହେଲା, ଠିକ୍ ଠାକ୍ କ୍ଲାସ୍ ହେଲା, ତାକୁ ପଳେଇ ଆସିଲୁ। ଏବେ ଯିବା ଘରକୁ। କ'ଣ ସିନ୍ ରହୁଛି ଦେଖିବା, ଘରେ ଯାଇକି ଖାଇ ପିଇକି ଶୋଉଛି ନା କେତେବେଳେ ବ୍ଲଗ୍ ହେବ ଆଉଥରେ ସନ୍ଧ୍ୟାରେ କି କ'ଣ, ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ ଯିବା ଘରକୁ। ତ ଚାଲ ନା ରାସ୍ତା। ଗାଇସ୍, ଏବେ ଯାଉଛୁ ଆମେ ପଡ଼ିଆ। ପଡ଼ିଆ କାହିଁକି ନା କ୍ରିକେଟ ଖେଳିବା ପାଇଁ। ସନ୍ଧ୍ୟା ହେଇଗଲାନି, ତ ଯିବା ପଡ଼ିଆରେ କ'ଣ ହେଉଛି ଦେଖିବା। ତ ଯାଉଛୁ ଏବେ ପଡ଼ିଆରେ, ଗଲେ ଦେଖା ହବା, ଚାଲନ୍ତୁ। ତ ଗାଇସ୍, ଆଜି ଆମର ଗୋଟେ ମ୍ୟାଚ୍ ଥିଲା, ତା ବି କିନ୍ତୁ ଜିତି ଯାଇଛି ଭାଇ। ତ ଏଟା ମୋ ତରଫରୁ ଆଜି ପାର୍ଟିଟା ପୁରା ଥିଲା। ଆଉ ଆକାଶ ଭାଇ କ୍ୟାମେରା ପଛରେ ଯିଏ ଅଛି, ସେ ଟୋକା ବି ଭଲ ବୋଲିଂ କରିଛି। ବ୍ୟାଟିଂ ଆମକୁ ଚାନ୍ସ ମିଳିଲାନି ଆଜି, ତ କିଛି କରି ହେଲାନି। Love you.